ଆଜି ବିରସାଡ଼ି ଠାରୁ ବାଟିବେଡ଼ା ଦେଇ ଧାମନି ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଆମେ ଆଜି ଶୁଭ ଉଦ୍ଘାଟନ କରିଛୁ। ଏଭଳିଆ ବିଗତ ଦିନରେ ମଧ୍ୟ ଆମେ ଧାମନି ଟୁ ତାରାବେଡ଼ା ଦେଇକି 12 କିଲୋମିଟର ରାସ୍ତା ଉଦ୍ଘାଟନ କରିଥିଲୁ। ତ ଏଭଳିଆ ଭାବରେ ଆଜି ଆମେ ଅନେକ ଗୁଡ଼ାଏ ରାସ୍ତା ସାଙ୍କସନ୍ କରେଇଛୁ 2 ବର୍ଷ ଭିତରେ। ଆଜି ମୁଁ ଗୋଟେ ଡାଟା ବାହାର କରିଥିଲି। ମୁଁ କମ୍ ସେ କମ୍ ମୋ ନିର୍ବାଚନ ମଣ୍ଡଳୀରେ 100ଟି ରାସ୍ତା ମୁଁ 2 ବର୍ଷ ତଳେ ଦେଇଥିଲି। ସେ ଭିତରୁ 80 ରାସ୍ତା ମୋର ସାଙ୍କସନ୍ ହେଇଛି ଆଉ ଟେଣ୍ଡର ପ୍ରୋସେସ୍ରେ ଅନେକ ରାସ୍ତା ଅଛି। ଏଭଳିଆ ଭାବରେ ଆଜି ଆମେ ଅନେକ ଜାଗାରେ, ଯେଉଁ ଜାଗାରେ କି ଗାଡ଼ି ଘୋଡ଼ା ଯାଇପାରୁନଥିଲା, ମାଆ ମାନେ ଅସୁବିଧା ହେଉଥିଲେ, ଯେଉଁ ଡେଲିଭରି ମାଆ ମାନେ ଖଟିଆରେ ବୁହାଉଥିଲେ, ଏଇସବୁ ଆମର ମନରେ ଥିଲା। ସେତେବେଳେ ଆମେ ନିଜେ ଅନୁଭବ କରିଥିଲୁ, ବହୁତ ଆମର ଆଦିବାସୀ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ମୁଁ ଫାଷ୍ଟ ସେଇଟା ପ୍ରତିଶ୍ରୁତିବଦ୍ଧ ହେଇଥିଲି ଯେ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଏଇ ରାସ୍ତାଘାଟର ସମସ୍ୟା ଅଳ୍ପ ଦିନ ଭିତରେ ଆମେ ସମାପ୍ତ କରିବୁ। ତେଣୁ ଆଜି ଆମକୁ ଖୁସି ଲାଗୁଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି 80ଟି ରାସ୍ତା ସାଙ୍କସନ୍ ହେଇଛି ଏବଂ ଧୀରେ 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 ସେଗୁଡ଼ାକ ଟେଣ୍ଡର ହେବ ଏବଂ ଆଗାମୀ ଦିନରେ ସେଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ଆଜି ମୁଁ ବହୁତ।